ଆମେ ଏବେ ଯାଉଛୁ ଆମ ଘରକୁ, ଦେଖିପାରୁଥିବେ ଆପଣ। Hey guys, good morning. Welcome to my YouTube channel Silu Slice. ତ ଆପଣମାନେ ଦେଖିପାରୁଥିବେ ନା, ମୁଁ ଆସିଛି ମୋ ପିଇସିଙ୍କ ଘରକୁ, ମାନେ ଆମ ଅପାଙ୍କ ଘରକୁ ଆସିଛି। ତ ଦେଖି ନିଅନ୍ତୁ। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ତାଙ୍କ ଘର। ଦେଖି ନିଅନ୍ତୁ, ଏଠି ପୂର୍ଣ୍ଣଚନ୍ଦ୍ର ୱେଡ୍ସ ବେବି ଲେଖା ହେଇଛି, ମୋ ଅପାର ନାଁ ଲେଖା ହେଇଛି, ମୋ ପିଇସାଙ୍କ ନାଁ। ତ ଆପଣଙ୍କ ଭିତରକୁ ଯାଇକି ଆମ ରୁମ୍ ଗୁଡ଼ାକ ଦେଖାଉଛି। ତ ଏଇଟା ହେଉଛି ମୋ ଅପାର ରୁମ୍, ମାନେ ମୋ ଅପା ପିଇସାଙ୍କ ରୁମ୍ ଏଇଟା। ତ ଆପଣମାନେ ଦେଖି ନିଅନ୍ତୁ ଟିକେ। ମୋ ବ୍ୟାଗ୍ ବି ସେଠି ଥୁଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ରୁମ୍ଟା ତ ଦେଖିଦେଲେ। ତ ଆଉ ଗୋଟେ ରୁମ୍କୁ ଆପଣଙ୍କୁ ନେଇଯାଉଛି। ଭୋଗ ମୁଁ ଗାଧେଇନି, ଗୋଟେ ଭୋଗ ପାଇବି ନା। ତ ଦେଖିବେ, ଦେଖନ୍ତୁ, ଏବେ ଆପଣ ଭାବୁଥିବେ ନା ତ ଏଇଟା ଘୋଡ଼େଇ ଘୋଡ଼ାଇ କ'ଣ ରଖିଛନ୍ତି। ତ ଏଇଟା ହେଉଛି ଗଡ଼ରେଜଟା, ଦେଖନ୍ତୁ ଘୋଡ଼େଇ ଘୋଡ଼ା ରଖାହେଇଛି। ତ ଧୂଳି ଫୁଳି ଡଷ୍ଟ ଫଷ୍ଟ ଉଡ଼ୁଛି ନା, ତ ଘରେ ବି ଧୂଳି ଫୁଳି ଡଷ୍ଟ ଫଷ୍ଟ ଉଡ଼ୁଛି ନା, ସେଥିପାଇଁ ଘୋଡ଼େଇକି ରଖାହେଇଛି। ଦେଖି ନିଅନ୍ତୁ। ତ ଠାକୁରଙ୍କ ରୁମ୍ ବି ଏଇଟା, ଠାକୁର ରୁମ୍ କରିଦେଇଛନ୍ତି।
ଫଟୋଟା ମୋର ଉଠେଇଦେଲୁ।
ଆରେ ହଁ, ତ ଏଇଟା କିଚେନ୍ ରୁମ୍ ଦେଖନ୍ତୁ, ଛୋଟ କିଚେନ୍ ରୁମ୍ ଦେଖନ୍ତୁ, ଗୋଟେ ଛୋଟ କିଚେନ୍ ରୁମ୍ଟା। ତ ଏପଟେ ସଫା ପାଇଁ ପଡ଼ିଛି, ତାହେଲେ କେହି ଲୋକ ନାହାନ୍ତି ବସିବା ପାଇଁ, ତାଙ୍କର ସବୁ ଘୋଡ଼େଇ ଘୋଡ଼ା ରଖିଛନ୍ତି। ତ ଏଇଟା ଦେଖନ୍ତୁ ଫ୍ରିଜ୍ଟା, ଫ୍ରିଜ୍ରେ ଦେଖନ୍ତୁ କ'ଣ କ'ଣ ଅଛି। ଟମାଟୋ ଅଛି, ତ ମାଣକୋବି, ଫୁଲକୋବି, ତ ଚିକେନ୍, ରୁଟି। ଏଇଟାରେ କ'ଣ ଅଛି? ସେଉ। ଦେଖନ୍ତୁ ନଦୀ, କେତେ ବଡ଼ ନଦୀ ଦେଖନ୍ତୁ ନା, ବ୍ରାହ୍ମଣୀ ନଦୀ।
ଏରା ଧାଇ ମାଛରା ତୁ ହଉଛୁ କିରେ?
ଦେଖନ୍ତୁ ସେପଟେ ବାଲି ଅଛି, କମ୍ ପାଣି ଅଛି।
ସିଲୁ,
କ'ଣ
ଏରା ତୁ ହଉଛୁ ନାଇଁ ଧାଇ ମାଛରା ବୋଲି?
ନା ଦେଖ, ଆଉ କି ମାଛଟା
ଏରା କି ମାଛ ଦେଇ କହିଲୁ?
କିଏ ଜାଣେ, ମୁଁ ବି ଜାଣିନି କି ମାଛ।
ଜରଡ଼ା କି ଜରଡ଼ା କହିଥିଲୁ ଗୋଟେ।
ଜରଡ଼ା ମାଛ ହେଇଥିବ, ମୁଁ ଜାଣିନି କୋଉ ମାଛ।
ଏଇ ସିଲୁ, ସିଲୁ, ମୋର ଆଉ ଟାଙ୍କି ଉପରେ
ଦେଖି ନିଅନ୍ତୁ ସମସ୍ତେ।
ସିଲୁ, ମୁଁ ଗଲେ ପାଟି କରିବ ନା। ସିଲୁ ରେ, ଓଇ,
ଯା ସେ ଉପରକୁ ଯା,
ପାଟି କରିବ।
ଉପରେ ଲାଇନ୍ ଲାଇଟ୍ ତାର ଅଛି।
ଆଇବ ଏଇ ବାଟିକା।
ଏଇଟା ହେଉଛି କନ୍ତିଅର ମନ୍ଦିର, ମହାକଣ୍ଠେଶ୍ୱର ମନ୍ଦିର। ଇଏ ହେଲା ହନୁମାନ ମନ୍ଦିର, ଛୋଟିଆ ଦେଖ ମନ୍ଦିର, ହନୁମାନ ମନ୍ଦିର ଛୋଟିଆଟିଏ, ଛୋଟ ମନ୍ଦିରଟିଏ ହନୁମାନ ମନ୍ଦିର। ତ ଇଏଟା ବଡ଼ ମନ୍ଦିର, ଏଇଟା ଶିବ ମନ୍ଦିରଟା ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଛୋଟ ମନ୍ଦିରଟା, କିନ୍ତୁ ବହୁତ ସୁନ୍ଦର ଏଇ ଜାଗାଟା, ବହୁତ ସୁନ୍ଦର। ଏଇଟା କନ୍ତିଅର।
ଦେଖନ୍ତୁ କେତେ ହନୁ ଗୁଡ଼ା, ଦେଖ କେତେ ଅଛନ୍ତି। ଜାମ୍ବୁ ଗଛରେ କେତେ ହନୁ ଅଛନ୍ତି। ଟୁକୁଲୁ ଏ ଟୁକୁଲୁ, ଦେଖିବା ତ କେତେ କେତେ ଗୁଡ଼େ ହନୁ ଅଛନ୍ତି। ତ ଦେଖ, ଏଟା କନ୍ତିଅ, ଆମେ ଆସିଛୁ କନ୍ତିଅ। ଏଇନା ଅପି ଅପାହାରକୁ ଆସିଛୁ, ସେ ବୁଲି ଆସିଛୁ ଟିକେ ଆଡ଼େ। ଆଉ ଆମେ ଯିବୁ ଏବେ, ଚାଲ।
ଏ ବାଟେ ଚାଲ ବାଛି।
କୁଆଡ଼େ ଯିବା?
ଏକରେ ଏକରେ ଆସିଲେ ଏ ବାଟେ ଯିବା।
ଓ ଜଙ୍ଗଲରେ ନା ଏଇଟା?
କୋଉଟା?
ଏଇଟା।
ନାଇଁ।
ମାନେ ଇଆଡ଼େ ତମ ଗାଁ ଆଡ଼େ ଦୂର ଯାଉନି। କେତେ ଫୁଲ ଫୁଟିଛି ନା? ମାନେ ଏଇଟା କ'ଣ ଦେଇଛ? ଏଇଟା କ'ଣ ଦେଇଛ?
ଖତ ଦେଇଛି, ତୁଳିକି ନେଇଯାଉଛନ୍ତି।
ଓହୋ, ଖତ ଗୁଡ଼ା।
ଏଇଟା ଖତ, ଗାଈ ହଗୁଛନ୍ତି ଏ ଖତ।
ଓହୋ, ଏଠି ଖରା ହେଉଛି ପ୍ରବଳ ଜୋରସେ। ହଁ, ସେମିତି ବି ବିହନ ନା ଖତ ଆମ ଆଡ଼େ କାଟି ଦିଅନ୍ତି। ଦେଖ କେତେ ଫୁଲ ଫୁଟିଛି। ମୋତେ ତ ଦେଖାଯାଉନି, କ୍ୟାମେରା ଦେଖାଯାଉନି ମୋତେ। ଖରା ହେଉଛି, ଦେଖାଯାଉନି, ଆପଣଙ୍କୁ ଦେଖାଯାଉଛି। ଆମେ ବାହାରିଲେ ଘରକୁ ଯିବୁ। ହଁ, ମୁଁ ଯାଉଛି ଏଥର। ହଁ, ଭୁବନେଶ୍ୱରରେ। ହଉ। ହଁ। ହଉ। ଆମେ ଏବେ ଘରକୁ ବାହାରିଲୁ, ଆମ ଘରକୁ ଯିବୁ। ତ ପିଇସିଙ୍କ ଘର, ଆମ ଘରକୁ ଯିବୁ। କେତେ କିଲୋମିଟର ହେବ? 45 କିଲୋମିଟର ହେବ। ଆମେ ଏବେ ଯାଉଛୁ ଆମ ଘରକୁ। ଦେଖିପାରୁଥିବେ ଆପଣ। ଆପଣ ଦୋକାନଟା ଆପଣମାନେ ଦେଖିନିଅନ୍ତୁ ଗାଁଟା। ହସିଲା ବେଳେ ଆମେ ବାଟ ପାଇଲେନି ନା। ଦେଖନ୍ତୁ, ଅଜା ବାଟ ମାନେ କୋପଟା ବାଟ ପାଇବେନି ଅଜା। ଆପଣ ଅଜା ଆଗରେ ଆଗରେ ଯାଉଛନ୍ତି। ଦେଖିପାରୁଥିବେ, ସାଇକେଲରେ ଅଜା ଯାଉଛନ୍ତି ଆଗରେ ଆଗରେ। ଆମେ କାହା ବାଟ ପାଇବେନି, ଭୁଲିଯିବୁ, ସେଇଥିପାଇଁ ସେ ଆଗରେ ଗଲେ ଦେଖା ବି ଯାଉନି। ହଁ, ସବୁ ଆଣିଛି। ନଉଠି ପକଡ଼ ଏଠି। ଦେଖନ୍ତୁ, ପଣ୍ଡୁଆ ବ୍ରିଜ୍। ପାଣି ଟୋଟାଲ। ବାଲି ଗୁଡ଼ା। ଦେଖନ୍ତୁ, ଏଟା ପଣ୍ଡୁଆ ବ୍ରିଜ୍। ପାଣି ଟୋଟାଲ। ବାଲି ଗୁଡ଼ା। କ'ଣ? ହଁ। ନିଶା ବସରେ ମୁଁ ଆସିଥିଲି ସେଦିନ ଭୁବନେଶ୍ୱରରୁ। ଏଇ ନିଶା ବସଟାରେ, ଏଇ ନିଶା ବସଟାରେ ମୁଁ ଭୁବନେଶ୍ୱର ଆସିଥିଲି। ରାତି ହେଲା ଆସିଲି ଭୁବନେଶ୍ୱର, ରାତି ହେଲା ଧରି ଗୁଡ଼ି କାଟି ରାତି ହେଲା। ତାପରେ ସେଇଠୁ ଲିଫ୍ଟ ମାଗି ଘରକୁ ଗଲି ହାରି। ଆଉ ଅଧଘଣ୍ଟା ଲାଗିବ ନା ଯିବା ପାଇଁ ଘରକୁ? ତାକୁ ଆମେ ଏବେ ଆସିଗଲେ ସୁରତ। ସୁରତ ଗୋଟେ ଗାଁ।
ଫୁଲ୍ ଆସିବ। ହଁ, ପକେଟ ଏଠି ଗୋଟେ ହମ୍ସ ଅଛି ନା ଦି। ଖାଲି ଖାଲ ଖାଲ ଖାଲି ଗାଁଟା, ଖାଲ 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 ଗାଁଟା ଖାଲି, ମାନେ ଅଧା ରୋଡ଼ ଭାଙ୍ଗି ଯାଇଛି, ଅଧା ରୋଡ଼ ସେମିତି ହେଇଛି। ତାଳ ଗଛ ଦେଖନ୍ତୁ। ଖରା ପ୍ରବଳ ଜୋରସେ ଖରା ଅଛି ପୁରା। ଆମ ରୋଡ଼ରେ ଦେଖନ୍ତୁ ଠିଆ ହେଇଛି, ଚାରିପଟ ଯାକ ପୁରା ଜଙ୍ଗଲ। ମୋତେ ପୁରା ଡର ଲାଗୁଛି। ତାର କିଏ ସାଙ୍ଗ ମୋ ସହିତ ଯିଏ ଆସିଥିଲା, ତା ସାଙ୍ଗ କିଏ ତ ଦେଖା ହେଲା ବାଟରେ, ତ ସେ କଥା ହେଉଛି ସେପଟେ, ସେଥିପାଇଁ ମୁଁ ଆମ ଛିଡ଼ା ହେଇଛୁ ଏଠି। ଦେଖିଦେଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି ଜଙ୍ଗଲକୁ। ଆପଣମାନେ ବି ଦେଖିପାରୁଥିବେ କେଡ଼େ ବଡ଼ ଜଙ୍ଗଲ, ଚାରିପଟ ଯାକ ଜଙ୍ଗଲ। ସ୍କୁଟି ବି ଠିଆ ହେଇଛି ଏଠି। ପୁରା ଜଙ୍ଗଲ, ପ୍ରପର ଜଙ୍ଗଲ ମଝିରେ ଆମେ ଛିଡ଼ା ହେଇଛୁ। ହାତୀ ଫାତି ଯଦି ଆସିବନି କି ଆମକୁ ପୁରା ଦଳି ଦୁଳା ଦବ। ଏଠି ପୁରା ଜଙ୍ଗଲରେ, ପୁରା କେତେ ବଡ଼ ଜଙ୍ଗଲ, ମାନେ କେହି ବି ନାହାନ୍ତି, ଖାଲି କେବଳ ଗୋଟେ ଗୋଟେ ହିଁ ଗାଡ଼ି ଆସୁଛି, କେବଳ ବାଇକ୍ ହିଁ ଆସୁଛି ଏପଟେ, ନହେଲେ ଆଉ କେହି ଆସୁନାହାନ୍ତି। ଏଇଠି ଆମ ବାବା ବନ୍ଧିଆଣୀ ଯାହା କରିଦେଲୁ। ହାଏ, କଣ କରୁଛ? ହଁ, କଣ୍ଡୁଇ।
ନିଜେ।
ତୁ।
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 ତୁ ତୁ ତୁ।
ତୁ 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 ଏହେ, ଛି ଛି ଛି, ପୁଚୁରି, ସବୁଠୁ ପୁଚୁରି, ସବୁଠୁ ପୁଚୁରି ତୁ।
ତୁ ତୁ।
ବାବନ୍ଧ ପୁଚୁରି।
ନିଜେ।
ତୁ ନିଜେ।
ତୁ ନିଜେ। ମୁଁ ବାବନ୍ଧ ନୁହେଁ।
ଆଉ କୋଉ ଗାଁ?
ଏଇଟା ଆମ ଘର, ଏଇଟା ଆମ।
ଖଣ୍ଡତିରି। ଫାଇନାଲି ମୁଁ ଆମ ଘରେ ପହଞ୍ଚିଗଲି। ତ ଦେଖିପାରୁଥିବେ ମୋ ଚୁଟିର ଅବସ୍ଥା କେମିତି ହେଇଛି। ରୋଡ଼ରେ ଡଷ୍ଟ ଫଷ୍ଟ ଜାଣିଥିବେ ତ ଆପଣ, ରୋଡ଼ରେ କେତେ ଡଷ୍ଟ ହିଁ ଉଡ଼ୁଛି। ଯିଏ ବି ବାଇକ୍ରେ ଯାଉଥିବ ସେ ଜାଣିପାରୁଥିବ ତ ତା ଚୁଟିର ଅବସ୍ଥା କେମିତି ହୁଏ। ତ ଆପଣମାନେ ଜାଣିଥିବେ ନା, ବାଇକ୍ରେ ଗଲେ ତ କେମିତି ହୁଏ ଚୁଟିର ଅବସ୍ଥା। ତ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣଙ୍କୁ, ବହୁତ ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ହଁ, ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁ ନାହିଁ ଯଦି ଆପଣ।